ଦୀର୍ଘ 200 ବର୍ଷ ଧରି ଅନେକ ଅତ୍ୟାଚାର ସହି ଜୀବନ ବାଜି ଲଗେଇ ଆମକୁ ସ୍ୱାଧୀନତା ଦେଲେ ଗାନ୍ଧୀ, ଗୋପବନ୍ଧୁ ଆଉ ସୁଭାଷଙ୍କ ଭଳି ମହାପୁରୁଷ। ଇଂରେଜମାନଙ୍କୁ ସିନା ବିତାଡ଼ିତ କଲେ, କିନ୍ତୁ ତଡ଼ି ପାରିଲେନି ଭାରତୀୟଙ୍କ ମନରେ ଥିବା ସ୍ୱାର୍ଥାନ୍ଧ ଚେହେରାକୁ। ଆଜି ବି ପ୍ରଶ୍ନ ଆସେ, ଏ ରକ୍ତ ମାଂସ ପିପାସୁ କାମୁକ ପୁରୁଷଙ୍କ ଦୃଷ୍ଟି ତଳେ ଆମେ କ'ଣ ସତରେ ସ୍ୱାଧୀନ? ଗୁରୁଙ୍କୁ ନ ମଣିବା ନର ଗୁରୁ ହିଁ ସାକ୍ଷାତ ଈଶ୍ୱର। ହେଲେ ସେହି ଈଶ୍ୱର ପଛଉନି ଆମକୁ ଶୋଷଣ କରିବାକୁ। ସତୀଦାହ ପ୍ରଥାକୁ ରାଜା ରାମମୋହନ ରାୟ ସିନା ବନ୍ଦ କରିଦେଲେ, ହେଲେ ଆଜି ବି ନ୍ୟାୟଦାହ ପ୍ରଥା ଚାଲିଛି। ନ୍ୟାୟ ପାଇଁ ଆଜି ବି ଜଳିବାକୁ ପଡ଼ୁଛି। ଦିନ ଦ୍ୱିପହରେ ହେଉଛି ବଳାତ୍କାର। ସାଙ୍ଗ ଘରକୁ ଯିବା ବେଳେ କିଏ ପେଟ୍ରୋଲ ପକାଇ ଦେଉଛି ତ ସାଙ୍ଗର ଜନ୍ମଦିନ ପାର୍ଟିରୁ ଫେରିବା ବେଳେ ଶୋଷଣ ହେଉଛି। ଗୋଟେ ପରେ ଗୋଟେ ଅପରାଧ ବଢ଼ି ବଢ଼ି ଚାଲିଛି। ଯେମିତି ଆଜିକାଲି ଲୋକମାନେ ରେସ୍ ଲଗେଇଛନ୍ତି ଅପରାଧ କରିବା ପାଇଁ, ଦେଖିବା କିଏ କେତେ ଅପରାଧ କରିପାରୁଛି। ନା ଆଇନକୁ ଭୟ ଅଛି ନା ପନିସମେଣ୍ଟକୁ। ବୋଧହୁଏ ଆମ ଦେଶର ଆଇନ କେବଳ ଅପରାଧୀଙ୍କ ପାଇଁ। ସେଥିପାଇଁ ତ ସେମାନେ ବିନା ଦ୍ୱନ୍ଦ୍ୱରେ ଏତେ ଭୁଲ କରି ଚାଲିଛନ୍ତି। ସରକାର, ପ୍ରଶାସନ ସମସ୍ତେ ଚୁପ୍। ନିଜର ଲାଭ ପାଇଁ ବିରୋଧୀ ଦଳ ବାସ୍ 2 ଦିନ ତାମସା କରିବେ, ତାପରେ ସମସ୍ତେ ଚୁପ୍ ହେଇଯିବେ।
ଯେମିତି ଆମେ ଏମାନଙ୍କୁ ଭୋଟ ଦେଇ ବାଛିଛେ ଖାଲି ସେମାନଙ୍କ ପକେଟ୍ ଗରମ କରିବା ପାଇଁ।
କାହାର କାହା ପ୍ରତି କିଛି ବି ଦାୟିତ୍ୱ ନାହିଁ। ସମସ୍ତେ ଖାଲି ନିଜ ମତଲବରେ ବ୍ୟସ୍ତ। କାଳର କରାଳ ତଳେ ଏମିତି କେତେ ସମସ୍ୟା ଲିଭିଯିବେ, ହେଲେ ଅପରାଧ ରୋକିବନି। ଆସନ୍ତୁ ଆମେ ନିଜ ପାଇଁ ଲଢ଼ିବା, ନିଜ ପାଇଁ ନିଜେ ଠିଆ ହେବା। ଗଣତନ୍ତ୍ର ଆମ ପାଇଁ ଯେ ଅଭିଶାପ ହେବାକୁ ଆଉ ବେଶୀ ଦିନ ସମୟ ନାହିଁ। ଜୟ ହିନ୍ଦ।